17 କୋଟିର ବାହାଘର, ପ୍ରାଇଭେଟ ଜେଟ୍ର ଆୟୋଜନ, କିନ୍ତୁ ପ୍ରେମିକ ପାଇଁ ସବୁ ସାରିଦେଲା ସିଆ। ପୁଣେରୁ ଏକ ଏଭଳି ଚାଞ୍ଚଲ୍ୟକର ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଜୁନ୍ 18ରେ ପ୍ରଥମେ ଯାହାକୁ ଲୋହଗଡ଼ ଦୁର୍ଗରେ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କୁହାଯାଉଥିଲା, ତାହା ପ୍ରକୃତରେ ଏକ ଭୟାନକ ଆଉ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ପ୍ରତିଷ୍ଠିତ ବ୍ୟବସାୟୀ କେତନ ଅଗ୍ରୱାଲଙ୍କୁ ହତ୍ୟା ଅଭିଯୋଗରେ ତାଙ୍କ ଭାବି ପତ୍ନୀ ସିଆ ଗୋଏଲ ଏବଂ ପ୍ରେମିକ ଚେତନ ଚୌଧୁରୀଙ୍କୁ ପୋଲିସ ଗିରଫ କରିଛି। ଏହି ହତ୍ୟାକାଣ୍ଡ ପଛରେ ବଡ଼ ଟଙ୍କା କାରବାର ନେଇ ପର୍ଦ୍ଦାଫାଶ ହୋଇଛି। ଆଉ କେତନ ନିଜ ଭାବି ପତ୍ନୀ ସିଆଙ୍କୁ କେବଳ ବାହାଘର ସପିଂ ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ପାଇଁ 1 କୋଟି ଟଙ୍କା ଦେଇଥିଲେ, କିନ୍ତୁ ସିଆ ସେହି ଟଙ୍କାରେ ସପିଂ ନ କରି ସମ୍ପୂର୍ଣ୍ଣ ଆମାଉଣ୍ଟକୁ ନିଜ ପ୍ରେମିକ ଚେତନ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ, ଯେପରି ଚେତନ ନିଜର ବ୍ୟବସାୟ ଓ କ୍ୟାରିୟରକୁ ସେଟ୍ କରିପାରିବ। ଚେତନକୁ ହତ୍ୟା କରିବା ପାଇଁ ସିଆ ଓ ଚେତନ ପୂର୍ବରୁ ଅନେକ ଥର ଚେଷ୍ଟା କରି ବିଫଳ ହୋଇଥିଲେ। ଆଉ ଶେଷରେ ସେମାନେ ଲୋହଗଡ଼ ଦୁର୍ଗରେ ଏହି ହତ୍ୟାକାଣ୍ଡ ଭିଆଇଥିଲେ, ଯାହାଫଳରେ ପାହାଡ଼ ଉପରେ ବୁଲୁଥିବା ସମୟରେ ସିଆ ପୂର୍ବ ଯୋଜନା ମୁତାବକ ତଳେ ବସି ଚେତନକୁ ସିଗ୍ନାଲ ଦେଇଥିଲେ। ଆଉ ସିଆ ସୁରକ୍ଷିତ ହେବା ମାତ୍ରେ ଚେତନ କେତନକୁ ଗଭୀର ଖାତକୁ ଠେଲି ଦେଇଥିଲେ। ପୋଲିସ ସେମାନଙ୍କ ମୋବାଇଲ ଫୋନକୁ ଜବତ କରିବା ପରେ ଜଣାପଡ଼ିଛି ଯେ ଗତ 6 ମାସ ମଧ୍ୟରେ ଉଭୟଙ୍କ ଭିତରେ 4400ରୁ ଅଧିକ ଥର କଥାବାର୍ତ୍ତା ହୋଇଛି। ଏପରିକି ହତ୍ୟା କରିବା ପୂର୍ବରୁ ସେମାନେ ଉକ୍ତ ସ୍ଥାନକୁ ଯାଇ ରିହର୍ସାଲ ମଧ୍ୟ କରିଥିଲେ। ହତ୍ୟାକାଣ୍ଡର ମୁଖ୍ୟ କାରଣ ହେଉଛି, ସିଆର ପରିବାର ଲୋକେ କେତନଙ୍କ ସହ ତାଙ୍କର ବାହାଘର ଜବରଦସ୍ତି ସ୍ଥିର କରିଥିଲେ, କାରଣ ଚେତନଙ୍କ ଆର୍ଥିକ ସ୍ଥିତି ଭଲ ନଥିଲା ଆଉ ସିଆ କେତନକୁ ବାହା ହେବାକୁ ଚାହୁଁନଥିଲେ। ଏପଟେ ଚେତନ ମଧ୍ୟ ସିଆଙ୍କୁ ବ୍ଲାକମେଲ କରୁଥିବା ନେଇ ପୋଲିସ ସନ୍ଦେହ କରୁଛି। ଏବେ ଉଭୟ ପୋଲିସ ହେଫାଜତରେ ଅଛନ୍ତି ଏବଂ ଜେରା ସମୟରେ ଜଣେ ଅନ୍ୟ ଜଣକୁ ମଧ୍ୟ ଉପରକୁ ଦୋଷ ଲଦୁଛନ୍ତି।
पुलिस के कहने के मुताबिक कुछ कुछ पॉइंट्स के ऊपर अभी इन्वेस्टिगेशन बाकी है, इसलिए उन्होंने 7 दिन की पुलिस कस्टडी की मांग की थी। कोर्ट ने दोनों तरफ की दलीलें सुनते हुए 5 दिन की पुलिस कस्टडी उनको ग्रांट की है। 3 जुलाई तक पुलिस कस्टडी एक्सटेंड की है। हमारी तरफ से कहना ऐसा था, आज तक सिया ने पूरी तरीके से पुलिस को कोऑपरेट किया है। आज तक उसने उसका नॉन कोऑपरेशन का कोई एलिगेशन नहीं है पुलिस का, तो उसने आज तक पूरी तरीके से कोऑपरेट किया है, इसलिए फर्दर पुलिस कस्टडी रिमांड की जरूरत नहीं है। लेकिन कोर्ट ने दोनों तरफ की दलीलें सुन के वो पुलिस कस्टडी रिमांड एक्सटेंड की है 5 तारीख। फॉरेंसिक के एंगल से उनको कुछ जांच करनी बाकी है, ऐसा वो बोल रहे थे। कुछ मोबाइल का डेटा उनको रिकवर करना है, कैमराज रिकवर करने हैं, सीसीटीवी फुटेजेस रिकवर करने हैं। इस तरीके से उन्होंने कुल मिला के 18 ग्राउंड्स दिए थे।